ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛେ ମା ସୁଲି ସାହୁ ଫେର୍ ଗୋଟେ ନୂଆ ଭିଡ଼ିଓ କେ। ତ ଗାଇସ୍, ଆଜିଟା ମୋର ଫାର୍ଷ୍ଟ ବ୍ଲଗ୍ ଆର୍ ଫାର୍ଷ୍ଟ ବ୍ଲଗ୍ ମୁଇଁ ଯାଉଛେ ବଲାଙ୍ଗୀର ଟାଉନ୍କେ ମାର୍କେଟିଂ କରି। ଆର୍ ଆଜି କାଣା କାଣା ଆମେ ମାର୍କେଟିଂ କରମୁ ଆର୍ କାଣା କାଣା ଆଜି ଆମେ କିନମୁ ଯେ, ତ ଚାଲ ଭିଡ଼ିଓରେ ଲାଗି ରହ, ଦେଖବ ଆର୍ ମୋତେ ସପୋର୍ଟ କର। ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ତ ମୁଇଁ ଆଜି କେନ୍ କେନ୍ ରହୁଛେଁ ତ ଦେଖେଇଦେମି। ଚାଲ, ଆମେ କେନ୍ତା ଏଇନା ରହୁଛୁଁ, ଆମେ କେମିତି କାଣା ଭିଉ ତା ରହୁଛେ ଯେ। ଏଇଟା ଆମର ଛାତ ଉପରେ ତ ଯେନେ ଆମେ ରହୁଛୁଁ। ଆର୍ ଇନୁ କେନ୍ତା ଅଛେ ଦେଖ, ଦେଖିପାରୁଥିବ କେନ୍ତା ମସ୍ତ ଭ୍ୟୁଜ୍ ଅଛେ, ପୁରା ବହୁତ ଭଲ ସୁନ୍ଦର ଲାଗୁଛେ। ଆର୍ କାହା କାହାକେ ଏଇ ଜାଗାଟା ଭଲ ଲାଗୁଛେ ଯେ କମେଣ୍ଟ କରବ। ଦେଖିପାରୁଥିବ କେନ୍ତା ଅଛେ ଯେ। ଆର୍ ଏଇ ଜାଗାରେ ବି ପହ୍ଲା ପରି ମାନେ ରହିଲେନ ବି, ଆର୍ କାହାର କାହାର ରହିଲେନ ଯେ କମେଣ୍ଟ କରବ। ତ କେନ୍ତା ବାଦଲିଆ ପାଗରେ ମସ୍ତ ଭିଉଟା ଅଛେ ଆଉ ବହୁତ ଭଲ ଲାଗୁଛେ। ତ ଚାଲ ଦେଖମା ଆମେ ମାର୍କେଟିଂରେ କାଣା କାଣା କରୁଛୁଁ। ଭିଡ଼ିଓରେ ଲାଗି ରହ, ବହୁତ ବଡ଼ ଇଣ୍ଟରେଷ୍ଟିଂ ହେବା ଭିଡ଼ିଓଟା। ଚାଲ। क्या हुआ? हाँ।
ତ ଫାଇନାଲି ଗାଇସ୍, ମୁଇଁ ଆର୍ ମୋର୍ ସାଙ୍ଗ ମିଶିକିରି ବାହାରି ଯାଇସୁଁ ଆମେ ବଲାଙ୍ଗୀର ଟାଉନ୍କେ। ଆମେ ଏବେ ହାର୍ଡ଼ୱେର୍ ଦୋକାନକେ ଆସିଗଲୁ ଆର୍ ମୋର୍ ସାଙ୍ଗ ବି ଏଇଟା ବାଛୁଛନ୍। ଆଙ୍କୁ ଗୋଟେ ମପ୍ କ୍ଲିନର୍ ନେବାର୍ ଅଛେ ଘର ଲାଗି। ତ ଏଇଟା ମୋର୍ ସାଙ୍ଗ ଦେଖୁଛନ୍ କେନ୍ଟା ବଡ଼ ଅଛେ, କେନ୍ଟା ସାନ ଅଛେ ବୋଲି। ତ ଆମେ ଏଇ ଦୋକାନକେ ପଲେଇ ଆସିଛୁଁ। ହାର୍ଡ଼ୱେର୍ ଦୋକାନରୁ ଆମେ କିନି ସାରିଲା ପରେ ଆମେ ପଲେଇ ଆସିସୁଁ ଏଇ ଦୋକାନକେ ଚାଉଲ କିନବାର୍ ଲାଗି। ଆମର ଚାଉଲ ନାଇଁ ଥିସି ବୋଲେ ତ ଆମେ ଚାଉଲ ଏବେ କିନି ସାରିଲୁନ। ତ ଚାଲ ଯିମା ଘରକୁ। ତ ଫ୍ରେଣ୍ଡସ୍, ଆମେ କିନି କୁନା ସାରିଲୁନ ଆର୍ ମୁଇଁ କେନ୍ତି ଧରିକି ଯାଉଛେଁ ଦେଖ। ତ ଆଙ୍କୁ ନେବାର ଅଛି ଖାଲି ପନିପରିବା, ଆର୍ ପନିପରିବା ଦୋକାନକେ ଆମେ ପଲେଇ ଯିମା ଚାଲ। ଆର୍ ପନିପରିବା କାଣା କାଣା କିନିକି ନଉଛେ ଚାଲ ଦେଖମା। ତ ଆମେ ପଲେଇ ଆସୁନୁ ଏନକେ ପନିପରିବା ଦୋକାନକେ। ଇନୁ ଆମ ପନିପରିବା ନେବାର ଅଛେ। ତ କାଣା କାଣା ନେବା ଯେ ଚାଲ ଦେଖମା। ଫାଇନାଲି ଗାଇସ୍, ଆମେ ରୁମ୍କେ ପଲେଇ ଆସିଲୁନ ଆର୍ ଦେଖିପାରୁଥିବ ଆମେ କେତେ ଆଇଟମ୍ ଆନା ହେଇଛେ, ଧରା ହେଇଛେ। ତ କାଣା କାଣା ଅଛି ଚାଲ ଦେଖାମି ଚାଲ ତୁମକୁ। ତ ଗାଇସ୍, ଦେଖିପାରୁଥିବେ ଆମେ କାଣା କାଣା ନେଇକି ଆସିଛୁ ଯେ ଆଜି ଘର ସଫା କରବାର୍ ଲାଗି ଆମେ ସବୁ ଯାକ ସାମାନ ନେଇକି ଆସିଛୁ। ଆର୍ ଆଜି ସଣ୍ଡେଟା ଘର ସଫା କରବାର ଅଛି ଲାଗି ବୋଲେ ଆମେ ସବୁ କିନି କୁନାକି ପଲେଇ ଆସିଛୁ। ଆଜି ସଫା ହେବା।
ଗୋଟେ ସର୍ଟ ଗୋଟେ କର୍ମା। ଦେଖେଇ ଟିକେ ସର୍ଟ ଗୋଟେ କର୍ମା।
ଆର୍ ଇଟାକେ ଦେଖ, ଖାଲି ମୋବାଇଲ ଦେଖବାରେ ମରିଛନ। ତ ଚାଲ ଆଜି ତୁମକୁ ମୁଇଁ ଦେଖାମି ଆମର୍ କିଚେନ୍ ରୁମ୍ ତ କେନ୍ତା ଅଛେ ଯେ। ଆର୍ ଆଜି ଆମକୁ ସଫା କରବାର ଅଛି ହେଲେ ମୋର୍ ସାଙ୍ଗ ବି ଏବେ ରେଡ଼ି ହେଇଗଲେନ ସଫା କରବାର୍ ଲାଗି। ତ ଚାଲ ଦେଖମା କେନ୍ତି ସଫା କରାହେବା ଯେ। ଦେଖିପାରୁଥିବେ ତ ଭାତ ଡାଲି ବସା ହେଇଛେ। ତ ଆଜି ଟୋଟାଲ୍ ରାନ୍ଧିକିରି ଆମେ ଏଇ ସଫାରେ ଲାଗିଯିମୁ। ତ ମୋର୍ ସାଙ୍ଗ ଏବେ ଆରମ୍ଭ କରିଦେଲେନ। ତାପରେ ମୁଇଁ ବି ଆରମ୍ଭ କରିଦେସି ଆର୍ ବାଲ୍ଟିରେ ଗୁଲିକି ସବୁ ମୁଇଁ ଏଇଟା ସଫା କରବାର୍ ଲାଗି ବାହାରି ପଡ଼୍ସି। ତ ଦେଖିପାରୁଥିବେ ମୋର୍ ସଫା ମୁଇଁ କେନ୍ତି କରୁଛେଁ ଯେ।
ହସି ତ ସାରିଲେଣି, ଖାଲି ହସା ଟିକେ। ପୁରା ଏକଦମ।
ତାପରେ ମୁଇଁ ସଫା କରି ସାରିଲା ପରେ ମୋର୍ ସାଙ୍ଗକେ ରୋଷେଇ ଘର ସଫା କରବାର୍ ଲାଗି କହିସି ବୋଲେ ସେମାନେ ବି ସଫା କରି ପକାସନ୍। ଆର୍ ଆଜି ବହୁତ ଦିନ ହେଲା ଆମେ ସଫା ନାଇଁ କରିଥିଲୁ ବୋଲେ ଆଜି ଆମେ ସଫା କରସୁଁ। ଆର୍ ଆଜି ଆମ ଛୁଟିଟା ବି, ତ ଆଜି ଘର ପୁରା କ୍ଲିନ୍ କରବାର ଅଛି। ତ ଆମେ ହେଥିଲାଗି ସଫାରେ ଲାଗି ପଡ଼ିଛୁଁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗିଂଟା ଏତେ ଥିଲା। ତ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ।